ପଛରେ ବଡ଼ ରହସ୍ୟ। ଛାଡ଼ିବାକୁ 2 କୋଟି ଡିମାଣ୍ଡ। ସ୍ତ୍ରୀଙ୍କୁ ଆସୁଥିଲା ନିର୍ଯାତନାର ଭିଡିଓ। ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ଅପହରଣ ପରେ ହତ୍ୟା ସନ୍ଦେହ। ସୁଧୀର ଓ ତାଙ୍କ ନିଜ ପୁତୁରା ଓ ଝିଆରୀଙ୍କ ମଧ୍ୟରେ ଘରର ସମ୍ପତ୍ତି ନେଇ ବିବାଦ ଲାଗି ରହିଥିଲା। ପୁତୁରା ଓ ଝିଆରୀ ମିଶି କିଛି ସୁପାରୀ କିଲରଙ୍କ ଜରିଆରେ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଚଳିତ ମାସ 15 ତାରିଖ ସନ୍ଧ୍ୟାରେ ସୁଧୀର ଭଲିବଲ ଖେଳି ଘରକୁ ଫେରୁଥିବା ବେଳେ ସୁଧୀରଙ୍କୁ ଅପହରଣ କରାଯାଇଥିଲା। ପରେ ସୁଧୀରଙ୍କ ସ୍ତ୍ରୀକୁ ଫୋନ୍ରେ ଭିଡ଼ିଓ କଲ୍ ଦ୍ୱାରା ସୁଧୀରଙ୍କୁ ଅପହରଣ ହୋଇଛି, ଛାଡ଼ିବା ପାଇଁ 2 କୋଟି ମଗାଯାଇଥିଲା। ଏପରିକି ସୁଧୀରଙ୍କୁ କିପରି ପିଟାଯାଉଛି, ମୁଣ୍ଡରେ ବନ୍ଧୁକ ରଖିବା ସହ ବ୍ଲାଙ୍କ ଫାୟାରିଂ ମଧ୍ୟ କରାଯିବାର ଭିଡ଼ିଓ ସ୍ତ୍ରୀଙ୍କୁ ପଠାଯାଇଥିଲା। ଏପରିକି କେଉଁଠୁ ଟଙ୍କା ଧରି ଆସିବ କୁହାଯାଇଥିଲା। ସ୍ତ୍ରୀ କିଛି ସୁନା ଓ ଟଙ୍କା ଧରି ଆସିକା ଯାଇଥିଲେ ବି ଅପହରଣକାରୀ ଆସିନଥିଲେ। ସେମାନେ ଜାଣିପାରିଥିଲେ ସୁଧୀରଙ୍କ ସ୍ତ୍ରୀଙ୍କୁ ପୋଲିସ ପିଛା କରୁଛି। ଏହାପରେ ଅପହରଣକାରୀଙ୍କର ଆଉ ପରିବାର ସହ ଯୋଗାଯୋଗ ହୋଇନଥିଲା। ତେବେ ବୁଧବାର ସୋରଡ଼ା ଜଙ୍ଗଲରୁ ଏକ ମୃତଦେହ ଉଦ୍ଧାର ହୋଇଥିଲା। ତାହା ସୁଧୀରଙ୍କର ବୋଲି ଚିହ୍ନଟ ହୋଇଥିଲା। ବ୍ରହ୍ମପୁର ପୋଲିସ ଏହି ଘଟଣାରେ 7ଟି ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି। ପୋଲିସ ସୁଧୀରଙ୍କ ପୁତୁରା ଓ ଝିଆରୀ ସମେତ 8ରୁ 10 ଜଣଙ୍କୁ ଅଟକ ରଖି ଜେରା କରୁଛି। ପୁତୁରା ଓ ଝିଆରୀ ଫୋନ୍ରେ କାହା ସହ କଥା ହେଇଛନ୍ତି, ତାହା ଯାଞ୍ଚ କରୁଛନ୍ତି। ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ କରିବ ପୋଲିସ। ସୁଧୀର ଓ ସୁଧୀରଙ୍କ ଭାଇ ଉଭୟ ଜମି ବ୍ୟବସାୟୀ କରନ୍ତି। କିଛି ମାସ ପୂର୍ବରୁ ସୁଧୀରଙ୍କର ଭାଇଙ୍କର ଦେହାନ୍ତ ହୋଇଥିଲା। କୌଣସି ଏକ ଜମି କାରବାରକୁ ନେଇ ଉଭୟ ପରିବାର ମଧ୍ୟରେ ବଚସା ହୋଇଥିଲା। ତେଣୁ ଝିଆରୀ ଓ ପୁତୁରା ମିଶି କିଛି ସୁପାରୀ କିଲରଙ୍କ ଜରିଆରେ ଏହି ଘଟଣା ଘଟାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଏବେ କିଛି ବ୍ୟକ୍ତିଙ୍କୁ ଗୋପାଳପୁର ଥାନାରେ ଅଟକ ରଖି ପୋଲିସ ଜେରା କରୁଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।